ଘରୋଇ ବ୍ୟାଙ୍କରେ ବୁଡ଼ିବନି ଟଙ୍କା, ଆରବିଆଇରୁ ଆସିଲା ଅଭୟ ବାଣୀ। ମୁଖ୍ୟ ଶାସନ ସଚିବଙ୍କୁ ଡେପୁଟି ଗଭର୍ଣ୍ଣରଙ୍କ ଚିଠି, ଟଙ୍କା ପ୍ରତ୍ୟାହାର ନିଷ୍ପତ୍ତି ନ ନେବାକୁ ପରାମର୍ଶ। ଭାରତରେ କରୋନା ଯୋଗୁଁ ପ୍ରଥମ ମୃତ୍ୟୁ। କର୍ଣ୍ଣାଟକରେ ଚିକିତ୍ସାଧୀନ ଅବସ୍ଥାରେ ହେଲା ଦେହାନ୍ତ। କିଛି ଦିନ ତଳେ ହୋଇଥିଲେ ଭାଇରସର ଶିକାର। ସେପଟେ 74 ଛୁଇଁଲା ଆକ୍ରାନ୍ତ ସଂଖ୍ୟା। ବିଦେଶ ଗସ୍ତକୁ ବାତିଲ କରିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଆରଏମ୍ଆରସିରେ କରୋନା ନମୁନା ପରୀକ୍ଷା ଆରମ୍ଭ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ସ୍କୁଲ ପିଲାଙ୍କୁ ବଣ୍ଟାଗଲା ପେପର୍ସ। ଘୁଞ୍ଚିଲା ବିଶ୍ୱ ଉପଭୋକ୍ତା ଅଧିକାର ଜାତୀୟ ସମ୍ମିଳନୀ। ପୁଣି ବୌଦ୍ଧରେ କଟିଲା ରେକର୍ଡ ଚାଲାଣ। ଘରୋଇ ବସ୍କୁ 7,07,230 ଟଙ୍କାର ଫାଇନ୍। ବରଗଡ଼ରୁ ବୌଦ୍ଧ ଯାତାୟାତ କରୁଥିଲା ବସ୍। 3 ମାର୍ଚ୍ଚରେ ଆଉ ଏକ ଘରୋଇ ବସ୍ ଗଣିଥିଲା 6 ଲକ୍ଷରୁ ଅଧିକ ଦଣ୍ଡ। 294 କୋଟି ଟଙ୍କା ଜିଏସଟି ଠକେଇର ପର୍ଦ୍ଦାଫାଶ। ଭୂତ ସଂସ୍ଥା ଜରିଆରେ ଲୁଟୁଥିଲେ ବ୍ୟବସାୟୀ। ଭୁବନେଶ୍ୱରର 2 ଜଣ ଗିରଫ। ସାମ୍ବାଦିକ ସମ୍ମିଳନୀ କରି ଜିଏସଟି କମିଶନର ଦେଲେ ସୂଚନା। ହାତଗଣ୍ଠି ପୂର୍ବରୁ ପଡ଼ିଲା ହାତକଡ଼ି। ଅଧା ବାଟରୁ ବରକୁ ଉଠାଇ ନେଲା ବାଙ୍କି ପୋଲିସ। ମର୍ଡର କରି 2 ବର୍ଷ ହେଲା ଫେରାର ଥିଲା ପ୍ରକାଶ। ମଙ୍ଗୁଳା କନ୍ୟା ପାଇଁ ଅଭିଯୁକ୍ତକୁ ଛାଡ଼ିଦେବାକୁ ଦୁଇ ପରିବାରର ଅନୁରୋଧ। କାର୍ଡ ନାହିଁ କି କଲ୍ ନାହିଁ, ନେତା ଧରିଲେ ଅଭିନେତ୍ରୀଙ୍କ ହାତ। ଚର୍ଚ୍ଚାରେ ଡ୍ୟାନି ଝିଲକିଙ୍କ ସିକ୍ରେଟ ମ୍ୟାରେଜ। ଅନାଥାଶ୍ରମ ପିଲାଙ୍କ ସହ ସେଲିବ୍ରେଟ୍ କଲେ ନବଦମ୍ପତି। ବାପା ପ୍ରଫୁଲ୍ଲ ଘଡ଼େଇ ଲୋଡ଼ିଲେ ଶୁଭେଚ୍ଛା।